କୋରାପୁଟରେ ଦେଖିବାକୁ ମିଳିଛି ଅଣ ଗେଜେଟେଡ୍ ବନ ବିଭାଗ କର୍ମଚାରୀଙ୍କ ଶୋଭାଯାତ୍ରା। ଦୀର୍ଘ ଦିନରୁ ସେମାନେ ଦାବି କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ ଦାବିଗୁଡ଼ିକ ପ୍ରତି ସକାରାତ୍ମକ ନିଷ୍ପତ୍ତି ନେଉନଥିବାରୁ କୋରାପୁଟ ବନ ବିଭାଗର ଅଣ ଗେଜେଟେଡ୍ କର୍ମଚାରୀ ସଂଘ ପକ୍ଷରୁ ଶୋଭାଯାତ୍ରା ଆୟୋଜିତ ହୋଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତେବେ ବନ ବିଭାଗର କର୍ମଚାରୀ ଦେଶର ସମ୍ପତ୍ତି ରକ୍ଷା କରିବାକୁ ଯାଇ ମାଫିଆମାନଙ୍କ ରୋଷର ଶିକାର ହେଉଛନ୍ତି। ଅନେକ ସମୟରେ କାଠ ମାଫିଆ ଓ ଶିକାରୀମାନଙ୍କ ଗୁଳିରେ ଜୀବନ ମଧ୍ୟ ହାରୁଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ନିମନ୍ତେ ସରକାର କଠୋର ଆଇନ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ସେପଟେ ଗତ ମାସ 24 ତାରିଖରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ବନରକ୍ଷୀ ପ୍ରହ୍ଲାଦ ପ୍ରଧାନଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଯାଇଥିଲା, ସଂଘ ପକ୍ଷରୁ ତାହାକୁ ନେଇ ଘୋର ନିନ୍ଦା କରିବା ସହିତ ତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ନାବାଳିକା ଝିଅର ପାଠପଢ଼ା ସହ ଥଇଥାନ କରିବାକୁ ଦାବି କରି ମାମଲାର ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରିବାକୁ ଦାବି କରାଯାଇଛି।
ଆମର ଢେଙ୍କାନାଳ ଡିଭିଜନର ଶ୍ରୀ ପ୍ରହ୍ଲାଦ ପ୍ରଧାନ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏକି ଆମର ଶହୀଦ ହେଇଛନ୍ତି ଗତ ମାସ 24 ତାରିଖ ଦିନ। ତାଙ୍କୁ ଶିକାରୀମାନେ ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ତେଣୁକରି ତାଙ୍କର ଶହୀଦ ଦିନରେ ଆମେ, ଶହୀଦ ପରଦିନ ଆମେ ଯାଇକରି ଅନୁଗୁଳରେ ଗୋଟେ ମିଟିଂ କରିଥିଲୁ। ସେଇଥିରେ ଆମର ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘର ଷ୍ଟେଟ୍ ଡିସାଇଡ଼୍ କରିଥିଲା ଯେ ଆମେ ମାନ୍ୟବର କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ ଗୋଟେ ସ୍ମାରକପତ୍ର ଦେବୁ ବୋଲି। ଆଜି ଡେଡ଼ଲାଇନ୍ ଦେଇଥିଲୁ 8 ତାରିଖ ଯାଏଁ ଆମର ଗଭର୍ଣ୍ଣମେଣ୍ଟ କିଛି ଶୁଣିବ ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ତେଣୁକରି 9 ତାରିଖରେ ଆମର ନିୟମ ଅନୁସାରେ ଆମେ 9 ତାରିଖ ଦିନ ଆଜି ରାଲି କଲୁ। ଆମେ RCC ଅଫିସରେ ଆସି ଆଜି କଲେକ୍ଟର ସାର୍ଙ୍କୁ ମେମୋରାଣ୍ଡମ୍ ଦେଲୁ। ଆମର ତିନି ଗୋଟି ଦାବି, ଆମେ ତିନି ଗୋଟି ଦାବି ନେଇ ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ପ୍ରଥମ ଦାବି ହେଲା ଆମର ଅନୁକମ୍ପା ଭାବେ ଶ୍ରୀଯୁକ୍ତ ଆମର ଶହୀଦ ପ୍ରହ୍ଲାଦ ପ୍ରଧାନଙ୍କୁ 1 କୋଟି ଟଙ୍କାର ଅନୁକମ୍ପା ଦିଆଯାଉ। ଦ୍ୱିତୀୟ କଥା ହେଲା ଆମର ଫରେଷ୍ଟ କମିଶନ ଗୋଟେ ଗଠନ ହେଉ, ଯେଉଁଥିରେ କି ଆମର ପ୍ରତ୍ୟେକ ଦୁଃଖ ସୁଖ ସେମାନେ ବୁଝିବେ। ତୃତୀୟ କଥା ହେଲା ଇନ୍ସୁରାନ୍ସ ପ୍ୟାକେଜ୍, ଯେଉଁଟାକି ଆମର ପୋଲିସ ଡିପାର୍ଟମେଣ୍ଟକୁ ବା ପୋଲିସ ବାହିନୀକୁ ଦିଆଯାଉଛି, ସେ 1 କୋଟି ଟଙ୍କାର ଇନ୍ସୁରାନ୍ସ ପ୍ୟାକେଜ୍ ଦିଆଯାଉ। ଏହି ତିନୋଟି ଦାବି ନେଇକି ଆମେ ଆସିଛୁ। ଆଉ ଆମେ ଶାନ୍ତି ଶୃଙ୍ଖଳା ସହିତ ଆଜି ଆମେ ମାନ୍ୟବର କଲେକ୍ଟର ମହୋଦୟଙ୍କୁ ଆଜି ସ୍ମାରକପତ୍ର ଦେଇଛୁ।
କୋରାପୁଟ ଜିଲ୍ଲାରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।